ସୁହାନି ଖୁବ୍ ସରଳ, ଖୁବ୍ ନିରୀହ। ମୁଁ ତାଙ୍କୁ ଏଠିକି ଆଣିଥିଲି କିଛି କଥା ହେବା ପାଇଁ, ତାଙ୍କୁ ଜଣେଇବା ପାଇଁ ସିଏ କେମିତି ତମ ହାତରେ ମାନିପୁଲେଟ୍ ହେଉଛନ୍ତି। ଦେଖ ବ୍ରୋ, ତମ ସହିତ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ତମେ ଯଦି ସୁହାନୀର ନିରୀହ ପଣିଆର କିଛି ବି ଫାଇଦା ଉଠାଅ, ତାହେଲେ ମୁଁ
ତାହେଲେ କ'ଣ କରିବ ତମେ?
ମୁଁ ଜାଣିନି ସୁହାନୀ କାହିଁକି ତମକୁ ବାହା ହେଇଛନ୍ତି, ହେଲେ ଯାହା ହେଇଯାଇଛି ତାକୁ ଆଉ ଫେରେଇ ହେବନି। ହେଲେ ମୁଁ ତମକୁ ହାତ ଯୋଡ଼ୁଛି ବ୍ରୋ, ସୁହାନୀକୁ ଏବେ ଏ ବାହାଘରରୁ ମୁକ୍ତି କରିଦିଅ। Please bro, please.
ଭାଇ, ଟିକେ ରୁହ ରୁହ। ଛି, ଏ ଟୋକିଟା ଲାଜ ସରମର ସବୁ ସୀମା ଟପିଗଲା। ଚାଲ ଭାଇ, ଯିବା।
ସୁହାନୀ ଆଉ ମୁଁ ବେଷ୍ଟ ଫ୍ରେଣ୍ଡ। ଆମେ ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ କରୁ।
ଦାଦା, ଏ ହେଉଛି କମ୍ପାନୀର ବାଲାନ୍ସ ସିଟ୍। ଏ ଇୟର୍ 3 ଗୁଣା ଅଧିକ ପ୍ରଫିଟ୍ ହେଇଛି। ଆଶା କରୁଛି ତମେ କମ୍ପାନୀର ପ୍ରୋଗ୍ରେସକୁ ନେଇ ସାଟିସ୍ଫାଏ ହେବ।
ଗୁଡ୍। ତୁ ମୋତେ ଭୁଲ ପ୍ରମାଣିତ କରୁଛୁ। ବିଜନେସ୍ ତ ବହୁତ ଭଲ କରିଛୁ।
ଆଚ୍ଛା ଦାଦା, ମୁଁ ଭାବୁଥିଲି ଗୋଟେ ବିଜନେସ୍ ଏକ୍ସପାଣ୍ଡ କରିବାକୁ, ନୂଆ ଷ୍ଟାର୍ଟଅପ୍ ଲଞ୍ଚ କରିବି, ଲକ୍ଜରୀ କସ୍ମେଟିକ୍ ପ୍ରଡ଼କ୍ଟ। ଯଦି ତମେ ଇନଭେଷ୍ଟର ଯୋଗାଡ଼ କରିଦେବ ତ।
କସ୍ମେଟିକ୍ସ? ଆଚ୍ଛା, କସ୍ମେଟିକ୍ସ ଛଡ଼ା ଯଦି ତୁ ହେଲ୍ଥ କେୟାରରେ କିଛି କରିବାକୁ ଚାହୁଁଛୁ, ତାହେଲେ ମୁଁ ତୋତେ ଫଣ୍ଡିଂ କରିପାରେ।
ହେଲେ ଦାଦା, ହେଲ୍ଥ କେୟାର କାହିଁକି?
କାହିଁକି ନା ସୁହାନୀ ହେଉଛି ଗୋଟେ ଡକ୍ଟର, ଆଉ ହେଲ୍ଥ କେୟାର ମାନେ ଗୋଟେ ହସ୍ପିଟାଲଟେ କଲେ ସୁହାନୀ ତାକୁ ଚଲେଇବ।
ଏମାନେ ତାହେଲେ ସେ ଚାକରାଣୀ ପାଇଁ ଲମ୍ବା ପ୍ଲାନ୍ କରୁଛନ୍ତି। ଠିକ୍ ଅଛି।
ଇନଫ୍ୟାକ୍ଟ ମୁଁ ତ ଜମି ବି ଆକ୍ୱାୟାର କରିସାରିଛି।
ହଁ, ମୁଁ ଜାଣିଛି। ଆକ୍ଚୁଆଲି କଥା କ'ଣ କି, ସୁହାନୀର ଛୋଟବେଳୁ ଇଚ୍ଛା ଥିଲା ଗୋଟେ ହସ୍ପିଟାଲଟେ କରିବ ଆଉ ଗରିବ ଲୋକଙ୍କର ମାଗଣାରେ ଟ୍ରିଟମେଣ୍ଟ କରିବ।
ଓହୋ, ସୁହାନୀର ସ୍ୱପ୍ନ ଅଛି। ଆରେ, ୟାକୁ ବିଜନେସ୍ କହନ୍ତିନି, ଏଥିରେ ଆମର କିଛି ପ୍ରଫିଟ୍ ହବନି।
ସୀମା, ସବୁ ଜିନିଷରେ ପ୍ରଫିଟ୍ ଦେଖାଯାଏନି। କିଛି କିଛି ଜିନିଷ ହ୍ୟୁମାନିଟି ଦୃଷ୍ଟିରୁ ବି କରାଯାଏ।
ଠିକ୍ ଅଛି ସାନମା।
ତାହେଲେ ତୁ ସୁହାନୀ ସହିତ ହସ୍ପିଟାଲ କରିବାକୁ ରାଜି ଅଛୁ?
ହଉ, ଏଥର ନିଅ, ନେ ନିଅ, ତମେ ନିଅ।
ସେ ଚାକରାଣୀକୁ ଏମାନେ ମୁଣ୍ଡରେ ବସେଇଛନ୍ତି ନା? ଠିକ୍ ଅଛି, ଏ ପ୍ରୋଜେକ୍ଟକୁ ନିଜ ନାଁରେ କରିବା ପାଇଁ କିଛି ଗୋଟେ ନିଶ୍ଚୟ କରିବାକୁ ହବ।
କୁହ ସୁହାନୀ, ଆରିଆନକୁ କହିଦିଅ ତମର ବି ମୋ ପ୍ରତି ଫିଲିଙ୍ଗସ୍ ଅଛି। ଆଉ ତାଙ୍କୁ କହିଦିଅ ତମେ ତାଙ୍କୁ ଭଲ ପାଅନା, ତମେ ମତେ ବାହା ହେବାକୁ ଚାହୁଁଛ। କୁହ ସୁହାନୀ, କୁହ, ଏବେ ତମ ପାଖରେ ସମୟ ଅଛି। ଏବେ କୁହ ସୁହାନୀ, କୁହ, ଏବେ ତ କିଛି କୁହ ସୁହାନୀ। ସୁହାନୀ।
ସୁହାନୀ ନୁହଁ, ମିସେସ୍ ସୁହାନୀ ଆର୍ୟନ ପଟ୍ଟନାୟକ। ମୁଁ କାହାର ସ୍ତ୍ରୀ, ଆଉ ଏ କଥାକୁ ତମେ ସମ୍ମାନ ଦିଅ। ରିଷଭ, ପ୍ଲିଜ ତମେ ମତେ ଏବେ ଏକା ଛାଡ଼ିଦିଅ। ଆଉ ଏ କଥାକୁ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ବାହା ହେଇସାରିଛି, ତେଣୁ ତମକୁ ପୁଣି ଥରେ ବାହା ହେବାର ପ୍ରଶ୍ନ ହିଁ ଉଠୁନି।
ରିଏଲି ମୁଁ ବିଶ୍ୱାସ କରିପାରୁନି ତମେ ସେଇ ସୁହାନୀ। ୟାଙ୍କ ସାଥିରେ ରହି ତମେ କେତେ ବଦଳି ଯାଇଛ ସୁହାନୀ, କେତେ ବଦଳି ଯାଇଛ। ବ୍ରୋ, କି ପାଠ ପଢ଼େଇଛ ମୋ ସାଙ୍ଗ ସୁହାନୀକୁ? ସିଏ ତମଠୁ ଏତେ ଅପମାନ ପାଇଲା ପରେ ବି ତମ ସାଇଡ୍ ନେଉଛନ୍ତି।
ମୁଁ ଜାଣିନି ତମ ଦୁଇ ଜଣଙ୍କ ଭିତରେ କ'ଣ ଅଛି, କିନ୍ତୁ ମୁଁ କେବଳ ଏତିକି କହିବି, ତମେ ସୁହାନୀଙ୍କ କଥାକୁ ରେସ୍ପେକ୍ଟ କରିବା ଉଚିତ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
Take care.
ତୋ ଦୁନିଆ ଛାଡ଼ି ଚାଲିଯିବି ବହୁ ଦୂର,
ସୁହାନୀ, ଚାଲ।
ତୋର ତୋ ଚେହେରା ପୁଣି ଭୁଲିଯିବି ଜାଣି ଶୁଣି, ପଡ଼ିବା ଆଗରୁ ମନେ ମୋର। ଜୀବନରେ ସତେ କଲି କୋଉ ପାପ, ପିଇବାକୁ ହୁଏ ଜହର। ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ଆଜି କାହା ନଜର। ମୋ ପ୍ରେମକୁ ଲାଗିଲା ସତେ ଆଜି କାହା
ନୀତା, ତୁ ଏମିତି ପରିବା ଖେଳଉଛୁ କ'ଣ? କିଣୁନୁ?
ଭାଇ, ୟାକୁ ଓଜନ କରିଦେଲେ କେତେ ହେଉଛି?
ହଉ, ଆ ଯିବା। ନୀତା, ତୁ ବେଶୀ ଚିନ୍ତା କରନା।
ଆର୍ୟନ ସାର୍ଙ୍କ ଉପରେ ମୁଁ ବିଶ୍ୱାସ କରିପାରୁନି। ସେ କେତେବେଳେ ବି ସୁହାନୀକୁ ସେ ଘରୁ ବାହାର କରିଦେଇପାରନ୍ତି, ଆଉ ତାପରେ ଆମେ କ'ଣ କରିବା? ତମେ ଦେଖିଲ ନା ମା, ସେଦିନ ପଣା ସଂକ୍ରାନ୍ତି ଦିନ କେମିତି ସମସ୍ତଙ୍କ ଆଗରେ ସେ ସୁହାନୀ ଉପରେ ହାତ ଉଠେଇଲେ। ଖାଲି ତମରି କଥାରେ ସୁହାନୀ ସେଠି ରହିଛନ୍ତି, କିନ୍ତୁ ମୋର ସେ ଲୋକଙ୍କ ଉପରେ ବିଶ୍ୱାସ ନାହିଁ।
ଶୁଭ ନବବର୍ଷ।
ଶୁଭ ନୂଆ ବର୍ଷ।
ଆରେ, ସବୁବେଳେ କ'ଣ ରାଗ ଧରି ବସିଥାନ୍ତି? ସେ ପୁରୁଣା କଥା ଛାଡ଼। ମୁଁ ଆଜି ବହୁତ ଖୁସି। ସେ ଖୁସିରେ ମୁଁ ଆଜି ମିଠା ବାଣ୍ଟୁଛି, କାହିଁକି ନା ମୋ ପୁଅ କାଲି ଜେଲରୁ ଫେରୁଛି।
ଯାହା ହଉ, ଭଲ ହେଲା।
ମୁଁ ଭାବୁଛି ସେ ସୁଧୁରି ଯାଇଥିବ।
ଆରେ, ତମ ଝିଅ ସିନା ମିଛ ଦୋଷ ଲଗେଇ ମୋ ପୁଅକୁ ଜେଲ ପଠେଇଥିଲା, ହେଲେ ମୋ ପୁଅ ଆଗରୁ ସୁଧୁରି ସାରିଥିଲା।
ସତରେ? ଆରେ ସତଟା କ'ଣ ସାରା ଦୁନିଆ ଜାଣିଛି।
ସିଟ୍, ଏଠି ତ ଡ୍ରାମା ଚାଲିଛି। ମୁଁ ଏବେ ଆଣ୍ଟିଙ୍କ ସାଥିରେ କେମିତି କଥା ହେବି?
ନୀତା, ତମ ଝିଅ ସୁହାନୀଠୁ ଆମେ ବହୁତ ଭଲ ନା, କାହିଁକି ନା ତମ ଝିଅ ବାହାଚୁରା ହୋଇ ଦି ଦିଟା ପୁରୁଷଙ୍କ ସହିତ ସମ୍ପର୍କ ରଖୁଛି। କଣ ହେଲା? ସତଟା ଗନ୍ଧଉଛି, ଏମିତି ଚୁପ୍ ହେଇଗଲା ଯେ?
ଇଏ କ'ଣ କହୁଛ ତମେ? କୋଉଠି ତମେ ସୁହାନୀକୁ ଦେଖିଥିଲ?
ଆରେ ଆରେ, ଆସ ରେ, ଆସ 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 ଆସ, ଆରେ ଆସ ଆସ ଆସ, ଏଠିକି ଆସ, ଏଠିକି ଆସ, ଆରେ ଆସ। ଆରେ ଆକୁ ସଚୋଟ ପଣିଆକୁ ଦେଖ, ଝିଅ ଦି ଦିଟା ପୁରୁଷକୁ ଧରି ବୁଲୁଛି, ମା ଅଜୁଣା ଚାଉଳରେ ଭାତ ଖାଉଛି। କଥାରେ ନାହିଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ହାୟ ହାୟ।
ସୁହାନୀ ଆଉ ତାଙ୍କ ଘର ଲୋକଙ୍କୁ ଯଦି ହଇରାଣ କରିବାକୁ ଚେଷ୍ଟା କର, ତାହେଲେ ବାବୁ ଜେଲରୁ ବାହାରିବା କଥା ଭୁଲିଯାଅ। ସିଏ ସାରା ଜୀବନ ସେଇଠି ରହିବ।
ଆର୍ୟନ ସାର୍, ସାର୍, ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ଏବେ ତ ସୂର୍ଯ୍ୟାସ୍ତ ବି ହେଇନି।
ସୁହାନି, ମୁଁ ତମକୁ ସୂର୍ଯ୍ୟଙ୍କ କିରଣ ସାଙ୍ଗରେ ଭେଟ କରିବାକୁ ନେଇକି ଯାଉଛି, ତେଣୁ ଚୁପ୍ ରୁହ ଆଉ ମୋ ସାଙ୍ଗରେ ଚାଲ। ଚାଲ, ଆଉ ଏଠିକି ଆସ, ଏଇଠି ଛିଡ଼ା ହୁଅ ଆରାମସେ। ଏଇଠି, ଏଇଠି, ହଁ, ଏଇ ଦେଖ।
ୱାଓ!
ସୁହାନି, ଏଇଟା ହେଉଛି ସେଇ ଜାଗା ଯୋଉଠି ତମର ସ୍ୱପ୍ନ ପୂରଣ ହେବ। ଏଇଠି ଗୋଟେ ହସ୍ପିଟାଲ ତିଆରି ହେବ, ଯୋଉଟାକୁ କେବଳ ତମେ ଚଲେଇବ।
ଆର୍ଯ୍ୟନ ସାର୍, ସାର୍, ମତେ ଟିକେ ଚିମୁଡ଼ିଲେ। ଚିମୁଡ଼ନ୍ତୁ, ଚିମୁଡ଼ନ୍ତୁ। ମୁଁ ସ୍ୱପ୍ନ ଦେଖୁନି ତ? ସତରେ ତ ଆର୍ଯ୍ୟନ ସାର୍, ହସ୍ପିଟାଲ ପାଇଁ ଏଇଟା ହଉଛି ସବୁଠୁ ବେଷ୍ଟ ଜାଗା। ପ୍ରକୃତି କୋଳରେ ସବୁ ଲୋକମାନେ ଚିକିତ୍ସା ହେବେ ଆଉ ଶୀଘ୍ର ସୁସ୍ଥ ବି ହେବେ। ଏଇ ଦେଖନ୍ତୁ, ସେଇପଟେ ହସ୍ପିଟାଲର ଏଣ୍ଟ୍ରି ହବ।
ହଁ, ଆଉ ସେପଟେ ଗୋଟେ OPD ward ହବ, ଆଉ ତା ସାଇଡ୍ରେ ଏମର୍ଜେନ୍ସି ୱାର୍ଡ।
ହଁ, ଆଉ ସେଇପଟେ ସାଇଡ୍ଟା, ସେଇଠି ଶିଶୁମାନଙ୍କ ପାଇଁ ଇଣ୍ଟେରିୟର ୱାର୍ଡଟା ପୁରା କଲରଫୁଲ ହବ ଆଉ ସେଇଠି ସବୁ ପ୍ରକାର ଖେଳନା ଭର୍ତ୍ତି ହେଇକି ରହିବ।
ଆଉ ହଁ, ହସ୍ପିଟାଲ ନା ଆରୋଗ୍ୟ ଧାମ ରହିବ।
ମୁଁ ବି ସେଇ କଥା ଭାବୁଥିଲି। ଆମ ଚିନ୍ତାଧାରା କେତେ ମିଶୁଛି, ମୁଁ ତ ବିଶ୍ୱାସ ବି କରିପାରୁନି।
ସବୁ ଏକଦମ ପରଫେକ୍ଟ ହବ।
ଗୋଟେ ପରେ ଗୋଟେ ମୋର ସବୁ ସ୍ୱପ୍ନ ପୂରଣ ହେଇ ଚାଲିଛି।
ସୁହାନି, ଏଇଟା ତ କେବଳ ଆରମ୍ଭ ମାତ୍ର। ଆମେ ମିଶିକି ସବୁ ସ୍ୱପ୍ନ ପୂରଣ କରିବା, ସବୁବେଳେ ଖୁସି ହେଇ ସାଙ୍ଗରେ ରହିବା।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
କ'ଣ ସ୍ୱପ୍ନ ଦେଖୁଛ ସୁହାନି?
ଆପଣ?
ନାଇଁ, ମାନେ ମୁଁ ପଚାରୁଥିଲି କି ତମେ ସ୍ୱପ୍ନ ଦେଖୁଥିଲ?
ନା, ହଁ, ଗୋଟେ ଅସମ୍ଭବ ସ୍ୱପ୍ନ, ଯୋଉଟା କେବେ ବାସ୍ତବରେ ସତ ହବନି।
ସୁହାନୀ, ବାସ୍ତବତା ହେଉଛି ରିଷଭ ତମକୁ ଏଠିକି ନେଇକି ଆସିଥିଲେ, ଆଉ ଆମକୁ ଘରେ ସମସ୍ତେ ସେପଟେ ୱେଟ୍ କରୁଛନ୍ତି, ବୁଝିଲ?
ହଁ, ଚାଲନ୍ତୁ।
ଚାଲ।
ଗୋଟେ ସେକେଣ୍ଡ। ମୁଁ କହୁଥିଲି, ଆଜି ରିଷଭଙ୍କ ସହ ଯାହା ସବୁ ହେଲା, ଆପଣ ଘରେ କାହାକୁ କିଛି କହିବେନି ପ୍ଲିଜ୍।
ନା, ସେମିତି ହେଇପାରିବନି। ଘରେ ସମସ୍ତେ ରିଷଭଙ୍କର ମିସବିହେଭ୍ ବିଷୟରେ ଜାଣିବା ଉଚିତ।
ଖଡ଼ୁସ, ସବୁବେଳେ ୟାଙ୍କର ଓଲଟା କଥା।
ତମେ କିଛି କହିଲ?
ନା, ନାଇଁ ତ।
ନାକ ଛାଡ଼ି ବିଲେଇ।
ହଁ, ଆପଣ ମୋତେ ଏବେ କିଛି କହିଲେ?
ହଁ, ନାଇଁ, ମୋତେ ବୋଧେ ଲାଗିଲା ତମେ ବିଲେଇ ଭଳିଆ ମୁହଁ କଲ।
ହଁ, ମୋର ସେଇଟା ଛୋଟବେଳୁ ଅଭ୍ୟାସ ଅଛି।
କ'ଣ?
ଯେମିତି ଆପଣ ଟିକେ ଟିକେ କଥାରେ ସବୁବେଳେ ଚୁଟିରେ ହାତ ମାରନ୍ତି, ଏମିତି ସେମିତି।